ରାଜ୍ୟରେ ଥିବା ମଦ ବାର୍ ଓ ରେଷ୍ଟୁରାଣ୍ଟରେ ମହିଳା ନିୟୋଜିତ ହୋଇପାରିବେ। ତେବେ ଏଥିପାଇଁ ଅବକାରୀ ବୋର୍ଡର ଅନୁମତି ନେବାକୁ ପଡ଼ିବ। ଆଜି ଏହି ରାୟ ଦେଇଛନ୍ତି ହାଇକୋର୍ଟ। ବିହାର ଓଡ଼ିଶା ଅବକାରୀ ଆଇନ ଧାରା 25ର ଉପଧାରା 2 ଓ 4 ଅନୁଯାୟୀ ଏହି ଅନୁମତି ଦିଆଯାଇପାରିବ ବୋଲି କୋର୍ଟ କହିଛନ୍ତି। ସଙ୍ଗୀତ ପରିବେଷଣ କାର୍ଯ୍ୟକ୍ରମରେ ମହିଳାଙ୍କୁ ନିୟୋଜିତ କରିବାକୁ ଚାହୁଁଥିବା ବାର୍ ମାଲିକମାନେ 7 ଦିନ ମଧ୍ୟରେ ଅବକାରୀ ବୋର୍ଡରେ ଆବେଦନ କରିପାରିବେ। ତେବେ ଯେଉଁ ମହିଳାମାନଙ୍କୁ ଏଥିରେ ନିୟୋଜିତ କରାଯିବ, ସେମାନଙ୍କ ସମ୍ପର୍କରେ ସବିଶେଷ ତଥ୍ୟ ସହ ଆବେଦନ କରିବାକୁ ପଡ଼ିବ। ଆବେଦନର 7 ଦିନ ମଧ୍ୟରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶାବଳୀ ଏବଂ ବିହାର ଓଡ଼ିଶା ଅବକାରୀ ଆଇନ ଅନୁଯାୟୀ ଅବକାରୀ ବୋର୍ଡ ଆବେଦନଗୁଡ଼ିକ ଉପରେ ନିଷ୍ପତ୍ତି ନେବ। ଏଭଳି କାର୍ଯ୍ୟକ୍ରମ ପ୍ରଦର୍ଶନ କରୁଥିବା ବାର୍ଗୁଡ଼ିକ ଲାଗି ସିସିଟିଭି ଲଗାଇବା ବାଧ୍ୟତାମୂଳକ ହେବ ବୋଲି କୋର୍ଟ କହିଛନ୍ତି। ରାଜଧାନୀର ମଦ ବାର୍ ଓ ରେଷ୍ଟୁରାଣ୍ଟରେ ମହିଳାଙ୍କ ଦ୍ୱାରା ବେଆଇନ ନୃତ୍ୟ ଓ ସଙ୍ଗୀତ ପରିବେଷଣ କରାଯାଉଥିବା ଅଭିଯୋଗ ଆସିଥିଲା। ଏହାପରେ ଅବକାରୀ ବିଭାଗ ପକ୍ଷରୁ ବିଭିନ୍ନ ବାର୍ରେ ରେଡ୍ କରାଯିବା ସହ ତିନିଟି ବାର୍ର ଲାଇସେନ୍ସ ରଦ୍ଦ ପାଇଁ ସୁପାରିଶ କରାଯାଇଥିଲା। ଏହାକୁ ଚ୍ୟାଲେଞ୍ଜ କରି ବାର୍ ମାଲିକମାନେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ।
ଯେହେତୁ ପରମିଶନ ଅଛି, ବୋର୍ଡର ପରମିଶନ ନେଇ କରିପାରିବ। ତେଣୁ you apply to the board of excise ଡିପାର୍ଟମେଣ୍ଟର ବୋର୍ଡକୁ ଆପ୍ଲାଏ କଲେ, 7 ଦିନ ଭିତରେ ଆପ୍ଲାଏ କର, ଷ୍ଟ୍ରିକ୍ଟଲି ସୁପ୍ରିମକୋର୍ଟର ଗାଇଡଲାଇନ୍ସକୁ ଫଲୋ କରୁଛନ୍ତି, ତାହେଲେ ସେମାନେ ଲାଇସେନ୍ସ ଦେବେ to employ women in the bar and restaurant.